ହେଲା ମାନେ ଲଙ୍ଗଳେଶ୍ୱରରୁ। ଏଇଠି ମୋ ନାନୀ ଘର ତ ସେଥିପାଇଁ ମୁଁ ଆସିଛି। ଆଉ ମୋତେ ମାନେ ଦୁଇ ମୋର ସ୍କୁଲ ବି ଏଇଠି ପାଖରେ ଥିଲା, ମୁଁ ଆସିଥିଲି ଆଗରୁ। ମୋତେ ମେଳା ବହୁତ ଭଲ ଲାଗେ ଆଉ ବୁଲିବା ପାଇଁ ବହୁତ ବଡ଼ ମେଳା ଏଠି ବସେ। ମାନେ ବହୁତ ପ୍ରକାର ଜିନିଷ ଆମେ କିଣୁ, ଇଏ କରୁ। ଆଉ ଆମର ଏଇଠି ଯେ ଷ୍ଟେଜ୍ ଅଛି, ସେଇଟା ଗୋଟେ ବହୁତ ପ୍ରକାର ବହୁତ ଭଲ ହୁଏ। ସବୁ ଷ୍ଟାର୍ ମାନେ ଆସନ୍ତି, ତ ଆମେ ସେଠି ମାନେ ଫଙ୍କସନ୍ ଭଳିଆ ଗୋଟେ ଦେଖୁ, ଇଏ କରୁ। ତ ଏ ମେଳାରେ ଆମେ ଖାଉ, ବୁଲୁ, ବହୁତ ଏନ୍ଜୟ ବି କରୁ। ଆଉ ଏମିତି ସାଙ୍ଗରେ ମୋ ସାଙ୍ଗ ଜଣେ ଆସୁଛି, ଆଉ ମୋ ସାଙ୍ଗ, ମୋ ନାନୀଙ୍କ ଝିଅ ସବୁ ଆସନ୍ତି। ମାନେ ଖାଇନେ ଆମେ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲୁ, ଏବେ ଖାଇବା, ବୁଲାବୁଲି କରି ଯିବା। ତ ମନ୍ଦିରରେ ଆମର ଇଏ ଅଛି, ଦେଖି ଦୁଖାକି ଯିବା ଆଉ।
ପରିଚୟଟା ଦେଲେ?
ମୁଁ ଦୀପକ କୁମାର ପ୍ରଧାନ, ଘର ଖଗଡ଼ାପାଳ ପାଖରେ ରହୁଛି, ଯିବା ଆସିବା ହେଉଛି ମାର୍କେଟ ଆଉ।
ବାଲିଆପାଳ ମହୋତ୍ସବ ଆଜି କେତେ ଖୁସି ଲାଗୁଛି, କ'ଣ କ'ଣ ଦେଖିଲେ?
ନା, ଆନନ୍ଦ ଲାଗିଲା। ତ କଣ୍ଟିନ୍ୟୁ ଆପଣଙ୍କର 6 ବର୍ଷ ଚାଲିଥିଲା, ଏବେ ନୂଆ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆଉ ସବୁଆଡ଼େ ସୁବିଧା ସୁଯୋଗ ଅଛି, କିଛି ଅସୁବିଧା ନାହିଁ। ଆଉ ସାଧାରଣ ଲୋକଙ୍କର ଉପସ୍ଥିତି ବହୁତ ଖୁସି ଲାଗୁଛି। ଆଉ ଗଳି ଭିତରେ ନୂଆ ନୂଆ ଜିନିଷର ଅନୁଭୂତି ଏବଂ ଲୋକମାନଙ୍କର ଗତାଗତ ବହୁତ ବଢ଼ିଆ। ଆଉ ସୁରକ୍ଷାର ବିଶେଷ କରି ଧ୍ୟାନ ଦିଆଯାଇଛି ଏଠାରେ। ଆଉ
ଗତ ବର୍ଷ ପାଇଁ କ'ଣ ମେସେଜ ଦେବେ?
ଗତ ବର୍ଷ ଆଉ ଟିକେ ବଡ଼ ଆକାରରେ ହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ନୂଆ ନୂଆ କିଛି ଧରଣର ବ୍ୟବସ୍ଥା ଲୋକଙ୍କ ପାଇଁ ଆଗ୍ରହଜନକ ସମୟ ଆଣିବ ଏବଂ ଲୋକମାନେ ବହୁତ ଶୀଘ୍ର ବି ଜାଣିପାରିବେ ଯେ ହଁ, ଜିନିଷଟା କ'ଣ ହେଉଛି ନା ନାହିଁ, ଏମିତି ସବୁ ସୁବିଧା। ଆଉ
ଆପଣଙ୍କ ପରିଚୟ ଭାଇ?
ଅରୁଣ କୁମାର ପାତ୍ର, ଘର ମୋର କୁଦମାନ ସିଂ। ଆମେ ଏ ମେଳା ଆଜକୁ 7 ବର୍ଷ ଧରି କରିଛୁ। ଏ ବର୍ଷ ଆମର ଏ ମେଳା ଦୈବ ଦୁର୍ଘଟଣା ଯୋଗୁଁ ବହୁତ ଦୋକାନୀ ଏବଂ ଲୋକବାକ ଆସିବାର ଟିକେ ବ୍ୟାଘାତ ଘଟିଛି। ତଥାପି ମେଳା ଆଜି ପାଖରୁ ଆମର 13 ତାରିଖ ଯାହା ମେଳା ଏକ୍ସଟେନସନ୍ ହେଲା, 3 ଦିନ ମେଳା ଏକ୍ସଟେନସନ୍ ହେଲା। ତଥାପି ଆଜି ପାଖରୁ ମେଘ ଜଣାଯାଉଛି ଆଉ ହେବ ନାହିଁ। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଏବଂ ଲୋକାଲ ଲୋକ ଆଜି ପାଖରୁ ମେଳାକୁ ଆସିବାର ଆରମ୍ଭ ହେଲା। ଏବଂ ଆଜି ଆମର ଭୂମି ପ୍ରୋଗ୍ରାମ ଅଛି, ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି। ଆସନ୍ତାକାଲି ଆମର ତାରିଖ ଅଜିତ ମେଲୋଡ଼ି ଅଛି ଭୁବନେଶ୍ୱର।
କ'ଣ ମେସେଜ ଦେବେ?
ଆଜ୍ଞା?
ଲୋକଙ୍କୁ କ'ଣ ମେସେଜ ଦେବେ?
ଲୋକଙ୍କୁ ମେସେଜ ଦେଉଛି, ମେସେଜ ଦେବା ଆମେ ବିଭିନ୍ନ ପ୍ରକାର ଆମର ଷ୍ଟଲ୍ ଆସିଛି ଏବଂ ବହୁତ ନୂଆ ନୂଆ କରିକି ଜିନିଷ ଦେଖାଯାଉଛି ଏଠି। ନାଗରଦୋଳା ସାଙ୍ଗକୁ ଆମର ଅଛି ଆମର ଟ୍ରେନ୍ ଏବଂ ଆମର ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ଼ ନୂଆ କରି ଆସିଛି। 11 ତାରିଖ ପପୁ ବମ୍ ବମ୍ ଅଛି।
ମୁଁ ବିଷ୍ଣୁପ୍ରିୟା ପରିଡ଼ା, ନାବ୍ରାରୁ ଆସିଛୁ। ଆଉ ବାଲିଆପାଳ ମହୋତ୍ସବ ଏଇଟା ସପ୍ତମ ମହୋତ୍ସବ। ଆଉ ଏଇଠି ସବୁ ଆୟୋଜନ ଗୁଡ଼ାକ ଭଲ ହେଇଛି, ସବୁ ପ୍ରକାର ପ୍ରୋଗ୍ରାମ ଚାଲିଛି। ଆଉ ଆମେ ଏଇଠି ବହୁତ ମାନେ ସେଫ୍ରେ ଆମେ ଯାତ୍ରା ବୁଲୁଛୁ। ଆମେ ପୁରା ଫ୍ୟାମିଲି ସହିତ ଆସିଛୁ। ନାଇଁ, ନାଗରଦୋଳା ଆମେ ବସିନୁ। ଛୋଟ ଛୋଟ ପିଲାମାନେ ଅଛନ୍ତି ନା, ସେମାନେ ବସିପାରିବେନି, ସେଥିପାଇଁ ଆମେ ବସିନୁ। ସେମାନେ ଆସନ୍ତୁ, ଏଠି ସବୁ ମେଳା ବୁଲନ୍ତୁ, ଉପଭୋଗ କରନ୍ତୁ, ଫ୍ୟାମିଲି ସହିତ ଆସିପାରିବେ, ଏଠାରେ ବୁଲି ପାରିବେ। ଆଉ ଏଠାର ସବୁ ଆୟୋଜନ ଗୁଡ଼ାକ ଭଲ ହେଇଛି।
ପରିଚୟଟା ଦେବେ?
ମୁଁ ସନ୍ତୋଷ କୁମାର ପାତ୍ର, ତ ହାଇସ୍କୁଲରେ ଟିଚର୍ ଅଛି। ମୋ ଘରଟା ଏଇ ଜଷ୍ଟ ଆପଣଙ୍କ ଷ୍ଟେଜ୍ରେ ବ୍ୟାକ୍ ସାଇଡ଼୍ରେ ମୋ ଘରଟା।
କ'ଣ କହିବେ ବାଲିଆପାଳ ମହୋତ୍ସବ?
ବାଲିଆପାଳ ମହୋତ୍ସବ ମୁଁ ଭାବୁଛି ଆମ ବ୍ଲକରେ ସବୁଠୁ ଭଲ ମହୋତ୍ସବ। ତାର ଯେଉଁ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଏଇଥିରେ ସନ୍ତୋଷ କୁମାର ଦାସ, ବାବିଦା ଯିଏ ଲେକ୍ଚର ଅଛନ୍ତି ସିଏ ଭଲ, ଏବଂ ସରୋଜ ପରିଡ଼ା, ଆଉ ମୋ ସାନ ଭାଇ ତ ଏଇଠି ଅଛନ୍ତି ପିଣ୍ଟୁ, ସମସ୍ତ ମେମ୍ବର ତାଙ୍କର ପରିଶ୍ରମ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଏ ବାଲିଆପାଳବାସୀ ପାଇଁ ବାଣ୍ଟି ଚାଲିଛନ୍ତି। ଏବଂ ମହୋତ୍ସବ ତ ବହୁତ ସୁନ୍ଦର ହେଉଛି ବାଲିଆପାଳ ମହୋତ୍ସବ, ଏଇଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏ ମହୋତ୍ସବରେ ପିଲାମାନେ ଏନ୍ଜୟ କରୁଛନ୍ତି। ଆଜି ପାଗ ଏକଦମ ବଢ଼ିଆ ହେଇଛି, କ୍ରାଉଡ଼ ବଢ଼ିଆ ଅଛି, ସମସ୍ତ କ୍ରାଉଡ଼, ଦୋକାନ ବଜାର ଏକଦମ ଭିଡ଼, ଖଚାଖଚ ଭିଡ଼। ତେଣୁ ଏ ବାଲିଆପାଳ ମହୋତ୍ସବ ମୁଁ ଆଉ ଥରେ ଭଗବାନ ପାଖରେ କାମନା କରୁଛି ଆହୁରି ସୁରୁଖୁରୁରେ, ଆଗ ବର୍ଷ ଆହୁରି ସୁରୁଖୁରୁରେ ହଉ। ମୁଁ ଭଗବାନ ପାଖରେ ଏତିକ ଖାଲି ପ୍ରାର୍ଥନା କରୁଛି।
ପରିଚୟଟା ଦେବେ?
ମୋ ନାଁ ଦୀପ୍ତିଲତା ବାରିକ। ମୁଁ ଆସିଛି ମେଳା ବୁଲିବା ପାଇଁ ଆଉ ଏଠି ବହୁତ ଏନ୍ଜୟ କରୁଛି ଆଉ ସମସ୍ତେ ଏଠି ବହୁତ ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କୁ।
ନାଇଁ, ମୋତେ ଡର ଲାଗିବ, ବସିବିନି।
ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ଆସିନାହାନ୍ତି?
ଆଜ୍ଞା?
ଯେଉଁମାନେ ଆସିନାହାନ୍ତି, କ'ଣ ମେସେଜ ଦେବେ?
ମେଳା ବୁଲିବା ପାଇଁ ମେସେଜ ଦେବି।
ମେଳାକୁ
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାତ୍ର। ବାଲିଆପାଳ ସମସ୍ତେ ଜାଣନ୍ତି ସୁନୀଲ ଭାବରେ। ମୁଁ ଜଣେ ଶିକ୍ଷକ, କିନ୍ତୁ ଏ ବାଲିଆପାଳ ମହୋତ୍ସବ କମିଟିର ଜଣେ ସଦସ୍ୟ। ଆଜକୁ 6 ବର୍ଷ 7 ବର୍ଷ ପଦାର୍ପଣ କରିଛି ଏବଂ ସେ କମିଟିର ମୁଁ ଜଣେ ଆଗଧାଡ଼ିର ସଦସ୍ୟ। ଏବଂ ଆଜି ବାଲିଆପାଳ ମହୋତ୍ସବ ଶୈଶବରୁ ଆଜି 6 ବର୍ଷ 5 ଦିନରେ ପଦାର୍ପଣ କରିଛି, ଇଏ ସପ୍ତମ ବର୍ଷ ପଦାର୍ପଣ କରିଛି। ତେଣୁ କଳା, ସ୍ଥାପତ୍ୟ, ସଂସ୍କୃତି ଏବଂ ପରମ୍ପରା ଏବଂ ଭାଇଚାରା ଏବଂ ବନ୍ଧୁତ୍ୱର ଏକ ନିଆରା ଉତ୍ସବ, ଯେଉଁଟାକି ବାଲିଆପାଳ ମହୋତ୍ସବ। ଏଠି ଆମେ ଭାଇଚାରା ସୃଷ୍ଟି କରୁ। ଏ ହେଉଛି ସଂସ୍କୃତିର ମାଟି, ଏ ବାଲିଆପାଳ ମାଟି ଏବଂ ପରମ୍ପରାର ମାଟି।